ଆଜିର ଏ ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଉ ଆପଣ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିଖିବେ, କାହିଁକି ନା ଏ ଭିଡ଼ିଓ ହେଉଛି ସେ ସମସ୍ତ ହଜବେଣ୍ଡ ୱାଇଫ ମାନଙ୍କ ପାଇଁ କି ଯୋଉମାନେ ଘରେ ଅଛନ୍ତି, ଚାହୁଁଛନ୍ତି ସେ ୱାଇଫ ମାନେ ତାଙ୍କ ହଜବେଣ୍ଡଙ୍କ ସହିତ ଇଂଲିଶରେ କଥା ହେବା ପାଇଁ କିମ୍ବା ହଜବେଣ୍ଡ ମାନେ ଚାହୁଁଛନ୍ତି ତାଙ୍କ ୱାଇଫଙ୍କ ସହିତ ଇଂଲିଶରେ କନଭରସେସନ କରିବା ପାଇଁ। କାହିଁକି ନା ଏ ଭିଡ଼ିଓଟା ହେଉଛି ଆଜି କଣ ନା କାହାକୁ ନେଇକି, ହଜବେଣ୍ଡ ୱାଇଫ କନଭରସେସନକୁ ନେଇକି। ସକାଳୁ ଉଠିବା ପାଖରୁ ଆରମ୍ଭ କରି ହଜବେଣ୍ଡଙ୍କ ଅଫିସ ଯିବା ପର୍ଯ୍ୟନ୍ତ କନଭରସେସନ ଆପଣ ଆଜି ଏ ଭିଡ଼ିଓ ମାଧ୍ୟମରେ ଶିଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା ଆଉ ବହୁତ କମ ସମୟ ମଧ୍ୟରେ ଭିଡ଼ିଓକୁ ଏଣ୍ଡିଂ କରିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ସୋ ଫାଷ୍ଟ ୱାଇଫ ଆସିକି ହଜବେଣ୍ଡକୁ ଉଠଉଛନ୍ତି କି ଫାଷ୍ଟ କଣ କହିବ? ଉଠିଲ କି? ସେଟା କେମିତି କହିବ ନା, "Are you up? Are you up?" ସକାଳ ହେଇଗଲାଣି। It's morning. It's morning. ଶୀଘ୍ର ପ୍ରସ୍ତୁତ ହୁଅ, ମାନେ ଜଲ୍ଦି ରେଡି ହେଇଯାଅ କହୁଛ। Get dressed fast, or you can say, "Get dressed quickly. Get dressed quickly." ସେଇଠୁ ହଜବେଣ୍ଡ ରିପ୍ଲାଏ ଦଉଛନ୍ତି କି ଦୟାକରି ମତେ ଆଉ ଟିକେ ସମୟ ଶୋଇବାକୁ ଦିଅ। ସେଟା କେମିତି ଇଂଲିଶରେ ହେବ ନା, "Let me sleep a little longer, please. Let me sleep a little longer, please." ଆଉ ବି କହିପାରିବ କଣ ନା, "Let me sleep a bit more, please. Let me sleep a bit more, please." ସେଇଠୁ ୱାଇଫ ଆସିକି କହୁଛନ୍ତି କି ତୁମେ ଆଜି ଅଫିସକୁ ଯାଉନାହଁ କି? Aren't you going to office today? Aren't you going to office today? ଚାଲ ଉଠି ପଡ଼। Come on, get up, or you can say, "Come on, wake up." ଆଉ 5 ମିନିଟ, ମାତ୍ର 5 minute. 5 more minutes, that's it. Just 5 minutes, please. 5 more minutes, that's it. Just 5 minutes, please. ଠିକ ଅଛି, କିନ୍ତୁ ତାପରେ କୌଣସି ବାହାନା ନାହିଁ। ୱାଇଫ କହୁଛନ୍ତି କି ଠିକ ଅଛି, 5 ମିନିଟ ଭିତରେ ଉଠିବ, ନହେଲେ ତାପରେ ଆଉ କୌଣସି ବାହାନା ଚଳିବନି। ସେଟା ଇଂଲିଶରେ କେମିତି କହିବ? All right, but after that no excuse. All right, but after that no excuse. ସେଇଠୁ ହଜବେଣ୍ଡ କହୁଛନ୍ତି କି ଦେଖ, ମୁଁ ଉଠିଗଲି, ଖୁସି ତ? ରାଗି ଯାଆନ୍ତିନି? ହଜାର ଥର ଆପଣ ଯାଇକି ଡାକୁଥିବେ, ସେ ରାଗରେ କହିବେ, ଦେଖ ମୁଁ ଉଠିଗଲି, ଏବେ ଖୁସି ତ? ସେଟା କେମିତି କହିବେ ନା, "See, I am up. Happy? See, I am up. Happy?" ସେଇଠୁ ୱାଇଫ କହୁଛନ୍ତି, ହଁ ହଁ, ଠିକ ଅଛି, ହଁ ହଁ, ଠିକ ଅଛି, ଶୀଘ୍ର ବ୍ରଶ କର। All right, brush your teeth quickly. All right, brush your teeth quickly. ସେଇଠୁ ହଜବେଣ୍ଡ କହୁଛନ୍ତି, ଟୁଥପେଷ୍ଟ କେଉଁଠାରେ ଅଛି? ମୁଁ ଏହାକୁ ପାଉନି। Where is the toothpaste? I can't find it. Where is the toothpaste? I can't find it. ଯଦି ଟୁଥ ବ୍ରଶ ପାଉନଥିବେ, ତାହେଲେ କଣ କହିବେ? Where is the toothbrush? I can't find it. ବୁଝିପାରିଲେ? ସେଇଠୁ ୱାଇଫ କହୁଛନ୍ତି କି ସେଇଠି ଥିବ, ଭଲ ଭାବରେ ଦେଖ। It must be there. Look properly. It must be there. Look properly. ଏଇଠି ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଗୋଟେ ଜିନିଷ କହିଦଉଛି। ଆପଣଙ୍କୁ କଣ ନା ଆମକୁ ଠିକ ଇଂଲିଶ କହିବାର ଅଛି, ଭୁଲ ପ୍ରନାଉନ୍ସିଏସନ କରିକି କହିବାର ନାହିଁ ଆମକୁ ବିଲକୁଲ ବି। ଆମେ ଭୁଲ କୋଉଟା ବି କହିବାନି, ଆମେ ଯାହା ବି କହିବା ଠିକ ପ୍ରନାଉନ୍ସିଏସନ କରି କହିବା। ଆପଣ ବି ଜାଣିଥିବେ ପ୍ରନାଉନ୍ସିଏସନ ମୁଁ କଣ କହୁଛି। ଆପଣ କହୁଥିବେ ସେଟା ତ ପ୍ରନାଉନ୍ସିଏସନ କୁହନ୍ତି ଉଚ୍ଚାରଣକୁ, ସେଟା ଭୁଲ। ଆମେ ଯେତେବେଳେ ଲେଖୁଛନ୍ତି ସେଟା ସେମିତି, କିନ୍ତୁ ଯେତେବେଳେ ପ୍ରନାଉନ୍ସ କରୁଛନ୍ତି ନା, ସେତେବେଳେ କହିବେ ପ୍ରନାଉନ୍ସିଏସନ, ଯୋଉଟା କି ଉଚ୍ଚାରଣ। ଠିକ ଅଛି? ତ ମୁଁ ଯେମିତି ଆପଣଙ୍କୁ ପ୍ରନାଉନ୍ସ କରି କହୁଛି, ଆପଣଙ୍କୁ ଠିକ ଶୁଣିବାର ଅଛି ଆଉ ସେମିତି କହିବାର ଅଛି। ଆମକୁ ଠିକ ଇଂଲିଶ କହିବାର ଅଛି। ତ ଏଇ ଦେଖନ୍ତୁ, ଆପଣ ଜାଣିଥିବେ ପ୍ରପରଲି ଏମିତି କହୁଥିବେ ନା, ସେଟା କେମିତି କହିବେ ନା ପ୍ରପରଲି, ପ୍ରପରଲି। ବୁଝିହେଲା? ନେକ୍ସଟ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏହିପରି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ ଫାଷ୍ଟ ପହଞ୍ଚିବ। ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି କିଛି ନଲେଜ ଗେନ୍ କରିବେ। ତାପରେ ୱାଇଫ ପଚାରୁଛନ୍ତି କି ହଜବେଣ୍ଡକୁ, ପାଇଲ କି? Have you got it? Or you can say, "Have you found it?" ଆପଣ ଦିଟା ୟୁଜ୍ କରିପାରିବେ, ଗଟ୍ ବି କହିପାରିବେ, ଫାଉଣ୍ଡ ବି କହିପାରିବେ ପାଇବା ପାଇଁ। ବୁଝିପାରିଲେ? Have you got it or have you found it? ସେଇଠୁ ରିପ୍ଲାଏ ଆସିଲା, ହଁ ହଁ, ପାଇଛି, କିନ୍ତୁ ଏଥିରେ ପେଷ୍ଟ ତ ନାହିଁ, ଟୁଥପେଷ୍ଟ ସରିଯାଇଛି। ସେଇଠୁ ଆପଣଙ୍କ ହଜବେଣ୍ଡ କହୁଛନ୍ତି କି ହଁ, ପାଇଗଲି, କିନ୍ତୁ ଏଥିରେ ପେଷ୍ଟ ନାହିଁ। Yes, I have found it, but there is no toothpaste in it. Yes, I have got it ବି କହିପାରିବେ। I have got it, but there is no toothpaste in it. ସେଇଠୁ ଆପଣ କହୁଛନ୍ତି କଣ ନା ସେଇଟାରେ ଅଳ୍ପ ଥିବ, ସେଥିରେ ଅଳ୍ପ ଥିବ, କଇଁଚିରେ କାଟିଦିଅ। ଏମିତି କୁହନ୍ତିନି, ସରି ଯାଇଥିଲେ ଟୁଥପେଷ୍ଟ, ଆପଣ କହୁଥିବେ କି ଅଳ୍ପ ଥିବ ସେଥିରେ, କଇଁଚିରେ କାଟିକି ତାକୁ ୟୁଜ କରିଦିଅ। ସେଟା ଇଂଲିଶରେ କେମିତି କହିବେ ନା, "There must be some cut open with the scissors. There must be some cut open with the scissors." ତାପରେ ହଜବେଣ୍ଡ କଣ କହୁଛନ୍ତି ନା ୱାଇଫକୁ, ତମର କହିବାର ଥିଲା ଯେ ପେଷ୍ଟ ସରିଯାଇଛି ବୋଲି, କିମ୍ବା ତୁମେ ମତେ କହିପାରିଥାନ୍ତ ଯେ ପେଷ୍ଟ ସରିଯାଇଛି ବୋଲି। You should have told me that we ran out toothpaste. You should have told me that we ran out of toothpaste. ବୁଝିପାରିଲେ କେମିତି କହିବେ? You should have told me that we ran out of toothpaste. ସେଇଠୁ ୱାଇଫ କହୁଛନ୍ତି, କହି ତ ଥିଲି, ତୁମର ମନେ ନାହିଁ। I did tell you, but you don't remember. I did tell you, but you don't remember. ଏଇଠି ମୁଁ did ରେ ୟୁଜ କଲି, କାହିଁକି ନା କହିଥିଲି ମାନେ ନିହାତି ଭାବରେ ମୁଁ କହିଥିଲି, ଏଠି ସିଓର ଥିଲି, ସେଥିପାଇଁ did ରେ ୟୁଜ କଲି। ଦେନ୍ ହଜବେଣ୍ଡ ପଚାରୁଛନ୍ତି, ଜଳଖିଆ ପ୍ରସ୍ତୁତ ତ? ମୁଁ 5 ମିନିଟ ଭିତରେ ଗାଧେଇକି ଆସୁଛି। ବ୍ରେକଫାଷ୍ଟ ରେଡି ତ? ମୁଁ 5 ମିନିଟ ମଧ୍ୟରେ ଗାଧେଇକି ଆସୁଛି କହୁଛନ୍ତି। ସେଟା କେମିତି କହିଛନ୍ତି ନା, Is the breakfast ready yet? I am coming in 5 minutes. Is the breakfast ready yet? I am coming in 5 minutes. ସେଇଠୁ ୱାଇଫ କହୁଛନ୍ତି କଣ ନା, ହଁ, ପ୍ରାୟ ସରିଗଲାଣି। Yes, it's almost done, or you can say, "Yes, it's almost ready." ତାପରେ ହଜବେଣ୍ଡ କାମ ସାରିକି ଆସିଛନ୍ତି, କହୁଛନ୍ତି, ଠିକ ଅଛି, ଜଳଖିଆ ବାଢ। All right, serve the breakfast. All right, serve the breakfast. ସେଇଠୁ ୱାଇଫ କହୁଛନ୍ତି, ବାସ୍ ଏବେ ଆଣୁଛି। Just getting, just getting. ସେଇଠୁ ହଜବେଣ୍ଡ ପଚାରୁଛନ୍ତି, ଆଚ୍ଛା, ଜଳଖିଆ କଣ ହେଇଛି? Well, what is for breakfast? Or you can say, "Well, what's for breakfast?" ଯଦି ସର୍ଟଲି କହିବାକୁ ଚାହୁଁଥିବେ, what is ତାକୁ ଆପଣ ସର୍ଟ କରିକି କହିପାରିବେ what's। ଠିକ ଅଛି। Well, what's for breakfast? ସେଇଠୁ ୱାଇଫ କହୁଛନ୍ତି, ଆଣୁଛି, ନିଜେ ଦେଖିନବ। Check it yourself once I get it. Check it yourself once I get it. ସେଇଠୁ ହଜବେଣ୍ଡ କହୁଛନ୍ତି କଣ ନା, ଠିକ ଅଛି, ଜଲ୍ଦି ଆଣ, ଡେରି ହଉଛି। ଲେଟ୍ ହେଇଗଲାଣି ଅଫିସ ଯିବା ପାଇଁ। କହୁଛନ୍ତି, ଠିକ ଅଛି, ଜଲ୍ଦି ନେଇକି ଆସ, ଡେରି ହେଇଗଲାଣି, ଡେରି ହେଇଛି। କଣ କହିବେ ନା, All right, get it fast. I am getting late. All right, get it fast. I am getting late. ତାପରେ ହଜବେଣ୍ଡ କହୁଛନ୍ତି, ପରିଶେଷରେ ଏହା ନିତିଦିନିଆ ସମୟ ହେଇଗଲା। ଶେଷରେ ସବୁଦିନ ଭଳିଆ ଲେଟ୍ ହେଇଗଲା, ସମୟ ହେଇଗଲା, ଟାଇମ ହେଇଗଲା। ତାହେଲେ ଏଟା କେମିତି କହିବେ ନା, Eventually it's everyday time. Eventually it's everyday time. ଆଜି ମୁଁ ପୁଣି ଲେଟ୍ରେ ଅଫିସରେ ପହଞ୍ଚିବି କି ଆଜି ମୁଁ ପୁଣି ବିଳମ୍ବରେ ଅଫିସରେ ପହଞ୍ଚିବି। Again I'll reach office late today. Again I'll reach office late today. ଆଜି ପୁଣି ଥରେ ବସ୍ଙ୍କଠୁ ଗାଳି ଶୁଣିବାକୁ ପଡିବ। ସେଠୁ ହଜବେଣ୍ଡ କହୁଛନ୍ତି, ଲେଟ୍ ହେଇଗଲାଣି କି ଆଜି ପୁଣି ଥରେ ମତେ କଣ ନା ଆମ ସାର୍ ଯିଏ ରହିଲେ, ବସ୍ ଯିଏ ରହିଲେ, ତାଙ୍କଠୁ ମତେ ଗାଳି ଶୁଣିବାକୁ ପଡିବ। I will have to get a scolding from my boss. କଣ କହିବେ ନା ଆଇଲ୍ ଏଟା ସର୍ଟ କରିକି ଲେଖିଛି, ଆପଣ କହିପାରିବେ I will ବି କହିପାରିବେ। I will have to get a scolding from my boss. ଲଜ୍ଜିତ ହେବାକୁ ପଡିବ, ମାନେ ଯୋଉ ଅଫେନ୍ସ ହୁଅନ୍ତିନି, ଲଜ୍ଜିତ ହେବାକୁ ପଡିବ। ସେଇଠୁ ହଜବେଣ୍ଡ କହୁଛନ୍ତି କି ମତେ ପୁଣି ଥରେ ଆଜି ଲଜ୍ଜିତ ହେବାକୁ ପଡିବ। I feel embarrassed. I feel embarrassed. ସେଇଠୁ ୱାଇଫ କହୁଛନ୍ତି, ତାହେଲେ ତୁମେ କାହିଁକି ଆଉ 5 ମିନିଟ ଶୋଇଲ? ତେବେ ତୁମେ ଆଉ 5 ମିନିଟ କାହିଁକି ଶୋଇଲ? Then why did you sleep for 5 more minutes? Then why did you sleep for 5 more minutes? ଆସନ୍ତାକାଲି ମୁଁ ଠିକ ସମୟରେ ଉଠିବି। ସେଇଠୁ ହଜବେଣ୍ଡ କହୁଛନ୍ତି କି ଆସନ୍ତାକାଲି ମୁଁ ପକ୍କା ଠିକ ସମୟରେ ଉଠିବି। I'll get up on time tomorrow for sure. I'll get up on time tomorrow for sure. ମୋର ପୋଷାକ କେଉଁଠାରେ ଅଛି? Where are my clothes? Where are my clothes? ମୋର ପୋଷାକ ଏପର୍ଯ୍ୟନ୍ତ ଆଇରନ୍ ହେଇନାହିଁ। ଆଇରନ୍ ହେଇନି ହଜବେଣ୍ଡଙ୍କ ତାଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ ହେଇନି। ସେଠି କହୁଛନ୍ତି, ମୋ ପୋଷାକ ଏପର୍ଯ୍ୟନ୍ତ, ମୋ ଡ୍ରେସ୍ ଏପର୍ଯ୍ୟନ୍ତ ଆଇରନ୍ ହେଇନି। My clothes aren't ironed yet. My clothes aren't ironed yet. Ironed କହିବେନି, କ'ଣ ନା ଆୟନ୍ଡ, ଆୟନ୍ଡ ୟେଟ୍। ସେଇଠୁ ୱାଇଫ୍ ଆସି କହୁଛନ୍ତି, ଓହୋ, ଆରେ ମତେ କ୍ଷମା କରିବେ, ମୁଁ ଭୁଲିଗଲି। Oh, sorry, I forgot. Oh, sorry, I forgot. ଆଣ, ମୁଁ ଏବେ କରିଦଉଛି। ୱାଇଫ୍ କହୁଛନ୍ତି କି ଆଣ, ମୁଁ ଏବେ କରିଦଉଛି। Let me do it right away. Let me do it right away. ସେଇଠୁ ହଜବେଣ୍ଡ କହୁଛନ୍ତି, ଥାଉ, ମୁଁ ନିଜେ କରିଦେବି। ଥାଉ, ମୁଁ ନିଜେ କରିଦେବି। Let it be, I'll do it myself. Let it be, I'll do it myself. ତ ଏଇଟା ସରିଗଲା। ତାପରେ ହଜବେଣ୍ଡ ଯାଉଛନ୍ତି ଅଫିସକୁ, କହୁଛନ୍ତି କି ଠିକ ଅଛି, ମୁଁ ଯାଉଛି। Okay, I am off, bye. Okay, I am off, bye. ସେଇଠୁ ୱାଇଫ୍ କହୁଛନ୍ତି, ତୁମ ଦିନଟି ଶୁଭ ହେଉ। Have a nice day. Have a nice day. Hold on guys, ଏପର୍ଯ୍ୟନ୍ତ କନଭରସେସନ ସରିନି। ଏବେ ତ ଆହୁରି କଥା ବାକି ଅଛି, ଯେତେବେଳେ ହଜବେଣ୍ଡ ଅଫିସରୁ ଘରକୁ ଆସିବେ। ତ ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ ନା ମୋ ନେକ୍ସଟ ଭିଡିଓକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ, ମାନେ ହଜବେଣ୍ଡ ୱାଇଫ କନଭରସେସନ ପାର୍ଟ 2। ଆଉ ହଁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ୟାର ନେକ୍ସଟ ପାର୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କେବଳ ଏ ଭିଡିଓର ନେକ୍ସଟ ପାର୍ଟ ନୁହେଁ, ସବୁ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ଫାର୍ଷ୍ଟ ପହଞ୍ଚିବ, ଯାହାଦ୍ୱାରା କି ଆପଣ କୌଣସି ଭିଡିଓ ମିସ୍ କରିବେନି। ଆଉ ହଁ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ, କାହିଁକି ନା ବହୁତ ସାରା ଏମିତି ହଜବେଣ୍ଡ ୱାଇଫ ଥିବେ ଯିଏକି ଇଂଲିଶରେ କନଭରସେସନ କରିବାକୁ ଚାହୁଁଥିବେ, କିନ୍ତୁ ସେମିତି କିଛି ପ୍ଲାଟଫର୍ମ ପାଇପାରୁନଥିବେ, ଯାହାଦ୍ୱାରା ସେମାନେ କହିପାରୁନଥିବେ। ସୋ ଆଜିର ଭିଡିଓ ଥିଲା ଏତିକି। Thanks for watching. Next ପୁଣି ଆମେ ପାର୍ଟ 2 ନେଇକି ଆସିବା। ସୋ ପୁଣି ନେକ୍ସଟ ଭିଡିଓରେ ଦେଖାହବ।